ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ବ୍ଲକ ଅନ୍ତର୍ଗତ ସିଣ୍ଡୋଲ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ଡିଗ୍ରୀ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଓ କର୍ମଚାରୀମାନେ ମହାବିଦ୍ୟାଳୟ ସମ୍ମୁଖରେ ବିଭିନ୍ନ ପ୍ରକାର ଦାବିଗୁଡ଼ିକ ନେଇ ଧାରଣାରେ ବସିଥିଲେ। ସୂଚନା ମୁତାବକ, ମହାବିଦ୍ୟାଳୟମାନଙ୍କର ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା 2008 ମସିହାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଗ୍ରାଣ୍ଟ ଇନ୍ ଏଡ୍ ନିୟମ ପରିସରଭୁକ୍ତ କରାଯାଇନାହିଁ। ତେଣୁ ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ସଭାପତି ବିଶ୍ୱରଞ୍ଜନ ଦାସଙ୍କ ଆହ୍ୱାନ କ୍ରମେ ଆଞ୍ଚଳିକ ମହାବିଦ୍ୟାଳୟ ସମ୍ମୁଖରେ ସମସ୍ତ କାର୍ଯ୍ୟ ବନ୍ଦ କରି ଅନୁଦାନ ପାଇବା ପାଇଁ ନେଇ ଧାରଣାରେ ବସିଛନ୍ତି। ସରକାର ଶିକ୍ଷକ ମାରଣ ନୀତି ବିରୋଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପ୍ରତିବାଦ କରିଛନ୍ତି। ଦୀର୍ଘ 99 ଦିନ ଧରି ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ଅହରତ୍ର ଯାତ୍ରା ଧାରଣା ଦେବା ପରେ ରାଜ୍ୟ ସରକାରଙ୍କର ନୀରବତା କାରଣରୁ ଉକ୍ତ ଅନୁଦାନ ସମ୍ପର୍କିତ ଆନ୍ଦୋଳନ ସମଗ୍ର ରାଜ୍ୟରେ ଥିବା ମହାବିଦ୍ୟାଳୟକୁ ବ୍ୟାପିବାରେ ଲାଗିଛି। ଆଗାମୀ ଦିନରେ ଯଦି ସରକାର ଅନୁଦାନ ପ୍ରଦାନ ଏ ଦିଗରେ ସକାରାତ୍ମକ ପଦକ୍ଷେପ ନ ନିଅନ୍ତି, ତେବେ ଏହି ଅଞ୍ଚଳ ପଞ୍ଚାୟତ ସ୍ତରରେ ଗାଁ ଗାଁରେ ବ୍ୟାପିବ ବୋଲି ସମସ୍ତ ଅଧ୍ୟାପକ କର୍ମଚାରୀ ପ୍ରକାଶ କରିଛନ୍ତି। ଏହି ଧାରଣାରେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶିରୀଷ ଦାସ, ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ପବିତ୍ର ବାରିକ ସମେତ ଯୁକ୍ତ 2 ଏବଂ ଯୁକ୍ତ 3ର ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ।
ଦେଖନ୍ତୁ ଆଜ୍ଞା, ଆମେମାନେ ଏଠି 2010ରୁ ସବୁ କାର୍ଯ୍ୟରତ ଅଛୁ। ଆମର କଲେଜ ଏବେ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ପରିଚାଳିତ ହେଉଛି ଆଉ ଆମେ ମ୍ୟାନେଜମେଣ୍ଟ କମିଟି ଦ୍ୱାରା ବହୁତ ଅଳ୍ପ ଦରମାରେ ଆମେ ଏଇଠି ଆମର ସର୍ଭିସ୍ ଦେଉଛୁ। ଆମେ ସରକାରଙ୍କ ପାଖରେ ଗୋଟେ ଦାବି ଜଣାଉଛୁ ଯେ ସେ 2008 ପରବର୍ତ୍ତୀର ଯେତେ ଗୁଡ଼ାଏ କଲେଜ ଅଛି, ସମସ୍ତଙ୍କୁ ଗ୍ରାଣ୍ଟ ଇନ୍ ଏଡ଼୍ ଦେବାର ସୁବିଧା କରନ୍ତୁ। ନହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ତୀବ୍ର ହେବ ଏବଂ ଆମର ଯେଉଁ କର୍ମଚାରୀମାନେ ଆଉ ଅଧ୍ୟାପକମାନେ ଯେଉଁ ପଢ଼ାଉଛନ୍ତି, ତାଙ୍କର ଆଗ୍ରହ ବି କମିଯିବ। ତାଦ୍ୱାରା ସେଇ ପ୍ରଭାବଟା ଛୁଆମାନଙ୍କର ଫଳାଫଳ ଉପରେ, ରେଜଲ୍ଟ ଉପରେ ନିଶ୍ଚିତ ଭାବରେ ପଡ଼ିବ।
ନାଁଟା ସାର୍?
ଶିରୀଷ କୁମାର ଦାସ, ଅଧ୍ୟକ୍ଷ, ଆଞ୍ଚଳିକ ହାୟର ସେକେଣ୍ଡାରୀ ସ୍କୁଲ।
ସାର୍।
ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘକୁ ଆମେ ଶୁଭେଚ୍ଛା ଜଣାଇବୁ, ଅଭିନନ୍ଦନ ଜଣାଇବୁ। କାହିଁକି ଆଜି ଉଦ୍ବେଗର ବିଷୟ ଯେ 2008 ମସିହା ପରବର୍ତ୍ତୀ ସମସ୍ତ ଯେଉଁ ଅଧ୍ୟାପକ କର୍ମଚାରୀ ବୃନ୍ଦ ଅଛନ୍ତି, ଆଜି ଓଡ଼ିଶା ସରକାର ଆଜି ଏମାନଙ୍କର ଆମମାନଙ୍କର ଦାବି ଆଜି କର୍ଣ୍ଣପାତ ହେଉନାହିଁ। ଯେ ଦୀର୍ଘ ଦିନର ଯେଉଁ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଆମେମାନେ ଅତି ସ୍ୱଳ୍ପ ଦରମାରେ ଆମ ପରିବାର ପ୍ରତିପୋଷଣ କରୁଛୁ। ଅନେକ ଅଧ୍ୟାପକ କର୍ମଚାରୀ ବୃନ୍ଦ ଅଛନ୍ତି କି ଏମାନେ ବିବାହିତ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିନାହାନ୍ତି। ତାଙ୍କର ପରିବାର ପ୍ରତିପୋଷଣ ତ ଚଳିବା ମୁସ୍କିଲ ହେଉଛି, କିନ୍ତୁ ନିଜେ ମଧ୍ୟ ଚଳିବା ମଧ୍ୟ ମୁସ୍କିଲ ହେଉଛି। ଆପଣମାନେ ଜାଣିଥିବେ ଯେ ସମସ୍ତ ଅଧ୍ୟାପକ କର୍ମଚାରୀ ଓଡ଼ିଶା ସରକାରଙ୍କର, ରାଜ୍ୟ ସରକାରଙ୍କର ଲୋକସଭା ନିର୍ବାଚନ ହେଲା, ବିଧାନସଭା ନିର୍ବାଚନ ହେଲା ଏବଂ ନିକଟରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନ ଏବଂ ବିଭିନ୍ନ ପ୍ରକାର ସମୟରେ କରୋନା ମହାମାରୀ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ସମୟରେ ସମସ୍ତ ଲୋକଙ୍କୁ ସୁବିଧା ସୁଯୋଗ ଦେଇ ସହାୟତା ମଧ୍ୟ କରୁଛନ୍ତି। ତ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମରେ ହେଉ ବା ସରକାରଙ୍କର ସମସ୍ତ ଯେଉଁ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ରହିଅଛି, ସେ ସମସ୍ତ କାର୍ଯ୍ୟରେ ଆମେ ଅଧ୍ୟାପକ କର୍ମଚାରୀ ବୃନ୍ଦ ସାମିଲ ହେଉଛୁ। କିନ୍ତୁ ଦୀର୍ଘ 2008ରୁ ଆଜି ପର୍ଯ୍ୟନ୍ତ, 2022 ମସିହା ପର୍ଯ୍ୟନ୍ତ କୌଣସି ପ୍ରକାରରେ ଆମମାନଙ୍କର ଯେଉଁ ହୃଦୟର ଦାବି ରହିଅଛି, ଆମର ଯେଉଁ ଗଭୀର ଦୁଃଖ ରହିଅଛି, ଆମର ଗଭୀର ଦୁଃଖ ଏବଂ ଦାବିକୁ ଓଡ଼ିଶା ସରକାର କର୍ଣ୍ଣପାତ କରୁନାହାନ୍ତି। ତ ତେଣୁକରି ଓଡ଼ିଶାର ସମଗ୍ର ବିକାଶରେ ଆମମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ଏକ ଅଧ୍ୟାପକ କର୍ମଚାରୀମାନଙ୍କର ମଧ୍ୟ ଗୁରୁଦାୟିତ୍ୱ ରହିଅଛି। ତ ତେଣୁକରି ଏହି ଗୁରୁଦାୟିତ୍ୱକୁ ଆପଣମାନେ ବା ଓଡ଼ିଶା ସରକାର ଆପଣମାନଙ୍କ ଜରିଆରେ ଆମେ ଏତିକି ହୃଦୟର ନିବେଦନ କରିବୁ ଯେ ଓଡ଼ିଶା ସରକାରଙ୍କର ବା ଓଡ଼ିଶାର ସମଗ୍ର ବିକାଶରେ, ଶିକ୍ଷାର ବିକାଶରେ, ଉଚ୍ଚଶିକ୍ଷାର ପ୍ରଚାର ପ୍ରସାର ବିକାଶରେ ଆମମାନଙ୍କୁ ମଧ୍ୟ ସାମିଲ କରି ଯେଉଁ ଓଡ଼ିଶା ସରକାର ନାରା ଦେଉଛନ୍ତି, ମୋ ସରକାର ମୋ ଓଡ଼ିଶା କଥା କହୁଛନ୍ତି, ସେ ମୋ ଓଡ଼ିଶା ସରକାରରେ, ମୋ ସରକାରରେ ଆମମାନଙ୍କୁ ସାମିଲ କରି ଆମମାନଙ୍କୁ ଅତି ଶୀଘ୍ର ଅତ୍ୟନ୍ତ ଜରୁରୀ ହିସାବରେ ଆମମାନଙ୍କର ଗ୍ରାଣ୍ଟ ଇନ୍ ଏଡ୍ ପଦବୀରେ ଅନ୍ତର୍ଭୁକ୍ତ କରି ଆମମାନଙ୍କର ସମସ୍ତ ଆଶା ଆକାଂକ୍ଷାକୁ ପରିପୂରଣ କରିବା ପାଇଁ ଆପଣଙ୍କ ଜରିଆରେ ଏହା ଆମେ ଦାବି ପ୍ରଦାନ କରୁଛୁ। ପବିତ୍ର ବାରିକ, ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ, ସିଣ୍ଢୋଲ, ସୁବର୍ଣ୍ଣପୁର।
ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।